ପୂର୍ବତନ ଘସିପୁରା ବ୍ଲକ ଅଧ୍ୟକ୍ଷ ରାମଚନ୍ଦ୍ର ବେହେରାଙ୍କ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତକୁ ଶୀଘ୍ର ଗିରଫ କରିବାକୁ ଦାବି। ଘଟଣାରେ ମୁଖ୍ୟ ଅଭିଯୁକ୍ତ ଅଜିତ ପୃଷ୍ଟିକୁ ଗିରଫ ଦାବିରେ ପରିବାର ଲୋକେ କେନ୍ଦୁଝର ଏସ୍ପିଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି। ଗତ ମାର୍ଚ୍ଚ 25 ତାରିଖ ରାତିରେ ରାମଚନ୍ଦ୍ରଙ୍କୁ ଘରୁ ଡାକି ଆଣି ନିର୍ମମ ଭାବେ ହତ୍ୟା କରାଯାଇଥିଲା। ଏହି ଘଟଣାରେ ପୋଲିସ 5 ଜଣଙ୍କୁ ଗିରଫ କରିଛି। ହେଲେ ଘଟଣାର 20 ଦିନ ବିତିଯାଇଥିଲେ ସୁଦ୍ଧା ପୋଲିସ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିପାରିନି। ହତ୍ୟାକାଣ୍ଡର ପ୍ରତ୍ୟକ୍ଷଦର୍ଶୀ ରାମଚନ୍ଦ୍ରଙ୍କ ଝିଅ ମୀନାରାଣୀ ବେହେରାଙ୍କୁ ଜୀବନରେ ମାରିଦେବାକୁ ଧମକ ମିଳୁଥିବା ନେଇ ଏସ୍ପିଙ୍କୁ ଜଣାଇଛନ୍ତି ପରିବାର ଲୋକେ। ଏନେଇ ପରିବାରର 8 ଜଣ ସଦସ୍ୟ ଏସ୍ପିଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଏ ବିଷୟରେ ପୋଲିସ କ୍ୟାମେରା ଆଗରେ କିଛି କହିବାକୁ ମନା କରିଛି।
ଆମେ ସେ ଯେଉଁ ମୋ ବାପାଙ୍କର ହତ୍ୟାକାଣ୍ଡର ଯେଉଁ ମୁଖ୍ୟ ଅଭିଯୁକ୍ତ ରଞ୍ଜିତ ପୃଷ୍ଟି, ଜିଲ୍ଲା ପରିଷଦର ହଜବେଣ୍ଡ, ସିଏ ଖୋଲାଖୋଲି ବୁଲୁଛି ଆଉ ଆମକୁ ଧମକ ଚମକ ଦେଉଛି। ସେଇଥିପାଇଁ ସାର୍ଙ୍କୁ ଦେଖା କରିବା ପାଇଁ ଆସିଥିଲୁ। ସାର୍ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଖୁବ୍ ଶୀଘ୍ର ତାଙ୍କୁ ଗିରଫ କରିବେ। ରାଜନୈତିକ ପ୍ରେସର ପଡ଼ୁଛି।